ହାଏ ଫ୍ରେଣ୍ଡସ୍, ଲୋନ୍ ନେବା ପାଇଁ ତ ବହୁତ ସାରା ଲୋକମାନେ ଚେଷ୍ଟା କରୁଛନ୍ତି। ଏଇ କରୋନା ସମୟରେ ଇନକମ୍ ନଥିବାରୁ ଯଦି ବ୍ୟାଙ୍କ ଥ୍ରୁରୁ କିଛିଟା ଲୋନ୍ ମିଳିପାରନ୍ତା, ଯାହାକି ପାଖାପାଖି 2ରୁ 3 ମାସ EMI ନ ଦେବାକୁ ପଡ଼ନ୍ତା, ତାହେଲେ କେମିତି ହୁଅନ୍ତା? ସେଭଳି ଆପଣମାନେ ଜାଣିଥିବେ, ଗୋଟେ ବର୍ଷ ତଳେ ବହୁତ ଚର୍ଚ୍ଚାରେ ଚାଲିଥିଲା ଇ ମୁଦ୍ରା ଲୋନ୍, ଯାହାକି SBIର ଏକ ପ୍ଲାନ୍ ଥିଲା କିମ୍ବା କେନ୍ଦ୍ର ସରକାରଙ୍କର ଏକ ପ୍ଲାନ୍ ଥିଲା, ଯାହାକି ବହୁତ ସାରା ଗରିବ ଚାଷୀ କିମ୍ବା ଦୋକାନଦାରୀ ବିଜନେସ୍ ଯେଉଁମାନେ କରୁଛନ୍ତି ଉପକୃତ ହେଇଥିଲେ, ଇ ମୁଦ୍ରା ଲୋନ୍ରୁ ଉପକୃତ ହେଇଥିଲେ। ଯାହାକି ଇ ମୁଦ୍ରା ଲୋନ୍ 403 ଇରର୍ ପାଇଁ ଲୋକମାନେ ଆଉ ଲୋନ୍ ନେଇପାରୁନଥିଲେ। ଯାହାକି ଏବେ ଫାଇନାଲି ଓଡ଼ିଶାରେ ବହୁତ ସାରା ଲୋକମାନେ ଇ ମୁଦ୍ରା ଲୋନ୍ ଆପ୍ଲାଏ କରିସାରିଲେଣି ଆଉ ସେମାନେ ବି ଲୋନ୍ ପାଇସାରିଲେଣି। ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ ଇ ମୁଦ୍ରା ଲୋନ୍ ଆପଣମାନେ ନେବା ପାଇଁ ଇଲିଜିବିଲିଟି ଅଛନ୍ତି କି ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ନାହିଁ କି ଆପଣମାନେ କେମିତି ଚାହିଁଲେ ଇ ମୁଦ୍ରା ଲୋନ୍କୁ ଆପ୍ଲାଏ କରିପାରିବେ। ବାସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇ ପଦ କଥା କହିବି, ଇ ମୁଦ୍ରା ପାଇଁ ଆପଣମାନେ ଇଲିଜିବିଲିଟି ଅଛନ୍ତି କି ନାହାନ୍ତି। ଆପଣମାନେ ଚାହିଁଲେ ବି how to apply e Mudra loan live proof ବି ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ। ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ପକାଇଛନ୍ତି, ପଇସା କିଭଳି ପାଇଛନ୍ତି ସେମାନେ ଲାଇଭ୍ ପ୍ରୁଫ୍ ସହ। ଆପଣ ଯଦି କହିବେ ବି ମୁଁ ଏକ ଭିଡ଼ିଓ ବନେଇଦେବି, ଯାଇକି 50,000 ଟଙ୍କା ମୋ ଆକାଉଣ୍ଟକୁ ଆସିଯିବ, ଆପଣଙ୍କୁ ବି ଦେଖେଇଦେବି। ସର୍ବପ୍ରଥମେ ତ କଥା ହେବା, ଇଲିଜିବିଲିଟି ଆପଣମାନେ ଅଛନ୍ତି କି ନାହାନ୍ତି ପ୍ରଥମେ ଜାଣନ୍ତୁ, କାରଣ ଇ ମୁଦ୍ରା ଲୋନ୍ ଅନଲାଇନ୍ ମାଧ୍ୟମ ଦ୍ୱାରା ଆପ୍ଲାଏ କରିବା ବହୁତ ଲମ୍ବା ପ୍ରୋସେସ୍। ଯଦି ଆପଣମାନେ ଟେକ୍ନୋଲୋଜି କିମ୍ବା ୱେବସାଇଟ୍ ବିଷୟରେ ବେଶୀ ଜ୍ଞାନ ନାହିଁ, ଆପଣମାନେ କରିପାରିବେ ନାହିଁ। ପ୍ରଥମେ ଆପଣ ଜ୍ଞାନ ନେଇ ନିଅନ୍ତୁ କି ଏଇଟା ଆପଣମାନେ ଇଲିଜିବିଲିଟି ଅଛନ୍ତି କି ନାହିଁ। ତାପରେ ଆପଣ ଯେକୌଣସି ସାଇବର କ୍ୟାଫେ କିମ୍ବା ଜଣାଶୁଣା ଲୋକଙ୍କ ପାଖକୁ ଯାଇ ଇ ମୁଦ୍ରା ଲୋନ୍ଟିକୁ ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ କଥା ହେବା ଆମେ ଆପଣମାନେ ଇଲିଜିବିଲିଟି ଅଛନ୍ତି କି ନାହିଁ ଜାଣିବେ କିଭଳି। ପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କର କ୍ରେଡ଼ିଟ୍ ସ୍କୋର ବହୁତ ଭଲ ଥିବା ଦରକାର। କ୍ରେଡ଼ିଟ୍ ସ୍କୋର ଜାଣିନାହାନ୍ତି କ'ଣ? ମୁଁ ଆପଣଙ୍କୁ ଏଠି ବୁଝାଇ ରଖୁଛି। କ୍ରେଡ଼ିଟ୍ ସ୍କୋର ଅର୍ଥ ଆପଣମାନେ ଲୋନ୍ କିମ୍ବା ଆପଣମାନେ ପଇସା ନେବା ଦେବା ମାନେ ଇଣ୍ଟରନେଟ୍ ସାହାଯ୍ୟ ଦ୍ୱାରା ଆପଣ କେଉଁ ଜାଗାରେ ଗୋଟେ ଲୋନ୍ କଲେ, ପ୍ରପରଲି ତାକୁ ମନ୍ଥଲି ମନ୍ଥଲି EMI ଦେଇ ସୁଝିଦେଲେ, ଆପଣମାନେ ବାଜାଜ ଫାଇନାନ୍ସ କଲେ କିମ୍ବା ଆପଣମାନେ ଗାଁରୁ ଗ୍ରୁପ୍ରୁ ପଇସା ଉଠାଇଲେ, ତାକୁ ସମ୍ପୂର୍ଣ୍ଣ ଭାବେ ଦେଲେ, ଆପଣଙ୍କ ଆକାଉଣ୍ଟରେ ଫ୍ରି ବର୍ଷ ବାଲାନ୍ସ ମେଣ୍ଟେନ୍ କଲେ, ସେଇ ହିସାବରେ ଆପଣ ଗୋଟେ କ୍ରେଡ଼ିଟ୍ ସ୍କୋର ବଢ଼ି ଚାଲେ, ଯାହାକି ଯେଟା କୁହାଯାଏ ସିବିଲ୍ ବୋଲି କୁହାଯାଏ। ତ କ୍ରେଡ଼ିଟ୍ ସ୍କୋର ବଢ଼ିଲେ ଆପଣ ଜଣେ ବହୁତ ଭଲ ବିଜନେସ୍ କରନ୍ତି କିମ୍ବା ଆପଣ ଭଲ ବେପାର କରନ୍ତି, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଛି, ଯାହାକି ବ୍ୟାଙ୍କ ଜାଣିପାରେ, ଯାହାର ସିବିଲ୍ ସ୍କୋର ଦେଖି ଜାଣିପାରେ। ଏକ୍ଜାମ୍ପଲ୍, ଯଦି ଆପଣଙ୍କ ପାଖରେ 100ରୁ 200, 250 ସିବିଲ୍ ସ୍କୋର ଅଛି ମାନେ ଆପଣମାନେ ବହୁତ ଡାଉନରେ ଅଛନ୍ତି। 700, 800 ଅଛି ମାନେ ଆପଣ ବହୁତ ହାଇରେ ଅଛନ୍ତି। ଯାହାକି ଆପଣମାନେ 700, 800 ଅଛି ମାନେ ଆପଣମାନେ ପଇସା ଲୋନ୍ ଫୋନ୍ ନେଇପାରିବେ, ଯାହାକୁ କୁହାଯାଏ ସିବିଲ୍ ସ୍କୋର। ଆପଣମାନେ ଜାଣିଲେ ସିବିଲ୍ ସ୍କୋର। ପ୍ରଥମେ ଆପଣଙ୍କ ପାନ୍ କାର୍ଡ଼ ମାଧ୍ୟମ ଦ୍ୱାରା ଆପଣ ଚାହିଁଲେ ଚେକ୍ କରିପାରିବେ ଆପଣ ସିବିଲ୍ ସ୍କୋର କେତେ ଅଛି। ଯଦି ଆପଣ ତ ନିଶ୍ଚିତ ଜାଣିଥିବେ, ଯଦି ଆଦାନ ପ୍ରଦାନ ପଇସାର କରୁଥିବେ ତାହେଲେ ଅବଭିୟସଲି ଆପଣଙ୍କର ସିବିଲ୍ ସ୍କୋର ଅଧିକ ଥିବ। ରହିଲା ପ୍ରଥମେ ସିବିଲ୍ ସ୍କୋର। ଯଦି ଆପଣମାନେ ପଇସା ନେବା ଦେବା କରନ୍ତି ଭଲ, ଏଇଟା କ୍ଷମା କରିବେ ଫ୍ରେଣ୍ଡସ୍, ଯଦି ଜଣେ ଚାଷୀ ଦେଖୁଛନ୍ତି ଏ ଭିଡ଼ିଓକୁ, ସେ ପଇସା ନେବା ଦେବା କରୁନାହାନ୍ତି, ବହୁତ କମ୍ ଦେଉଛନ୍ତି, ହେଇପାରେ ଆପଣଙ୍କୁ ନ ମିଳିପାରେ। ଏହା ଅର୍ଥ ନୁହେଁ ଯେ ମିଳିବ ନାହିଁ, ମେ ବି ଆପଣ ଟ୍ରାଏ କରିପାରନ୍ତି, ଟିକେ କମ୍ ମିଳିପାରେ। ଯଦି ଛୋଟ ମୋଟ ବିଜନେସ୍ କିମ୍ବା ଦୋକାନ ଯାହାର ଅଛି, ପଇସା ଆଦାନ ପ୍ରଦାନ ହେଉଛି, ସେମାନଙ୍କୁ ମିଳିବାର ଚାନ୍ସ ଟିକେ ଅଧିକ ହେଇଯାଉଛି। ତାପରେ ଜାଣିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର SBIର ଏକ ବ୍ୟାଙ୍କ ଆକାଉଣ୍ଟ ନିହାତି ଥିବା ଦରକାର, ତାହେଲେ ଆପଣମାନେ ଇ ମୁଦ୍ରା ଲୋନ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ SBI account, zero bank account, ଆପଣମାନେ ଜାଣିଥିବେ ଜନଧନ ଯୋଜନାରେ ଯେମିତି ଗଭର୍ଣ୍ଣମେଣ୍ଟ କିଛି ଜିରୋ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ସେଭଳିଆ ଆକାଉଣ୍ଟ ହେବନି। ଯଦି ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯାଇକି 1000, 1500 ଟଙ୍କା ମେଣ୍ଟେନ୍ କରିକି ବାଲାନ୍ସ ରଖୁଛନ୍ତି, ସେଇ ଆକାଉଣ୍ଟରେ ହେବ। ଆଉ ଯେଇ ଆକାଉଣ୍ଟରେ ଆପଣମାନେ ଲୋନ୍ ଆପ୍ଲାଏ କରିବେ, ସେ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର ବର୍ଷକୁ ନିହାତି 10ରୁ 20 ହଜାର ଟଙ୍କା ଭିତରେ। ଏ ଦୁଇଟା ପଏଣ୍ଟ ରହିଲା, ଆପଣମାନେ ଇଲିଜିବିଲିଟି ଅଛନ୍ତି ବୋଲି ଆପଣମାନେ ଜାଣିପାରିବେ। ଥାର୍ଡ଼ ନମ୍ବର ପଏଣ୍ଟ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର, ଆପଣମାନେ ଟ୍ରାଞ୍ଜାକ୍ସନ୍ ଭଲ କରୁଥିବା ଦରକାର। ତାପରେ ଆପଣମାନେ ଏଇସବୁ ଜିନିଷ ଯଦି କମ୍ପ୍ରମାଇଜ୍ କିମ୍ବା ଗୋଟେ ଲେବୁଲ୍ର ଦେଖନ୍ତି, ତାହେଲେ ଅବଭିୟସଲି ଆପଣମାନେ ଜାଣିପାରିବେ ଆପଣମାନେ ଇଲିଜିବିଲିଟି ଅଛନ୍ତି। ତାପରେ ଜାଣିବା ଆପଣମାନେ ଇ ମୁଦ୍ରା ଲୋନ୍କୁ ଆପ୍ଲାଏ କରିବା ପାଇଁ ହେଲେ କ'ଣ ତା'ର ଡକୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଇ ମୁଦ୍ରା ଲୋନ୍ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା ଲୋନ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି 40ରୁ 45 ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କୁ ରିଜିନ୍ ଦେଖାଇବାକୁ ପଡ଼ିବ ଆପଣମାନେ ଇ ମୁଦ୍ରା ଲୋନ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି। ରିଜିନ୍ ଦେଇସାରିଲା ପରେ ଯାଇକି ଆପଣଙ୍କୁ 45 ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ନ ହେଇଥିବ, କେବେ ବି ଲୋନ୍ ମିଳିପାରିବ ନାହିଁ। ତ ଏସବୁ ଜିନିଷକୁ ଯଦି ଆପଣମାନେ ଧ୍ୟାନରେ ରଖନ୍ତି, ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ଅବଭିୟସଲି ଆପଣମାନେ ଯେକୌଣସି ସାଇବର କ୍ୟାଫେ କିମ୍ବା ଆପଣଙ୍କ ଯେକୌଣସି ଜଣା ବ୍ୟକ୍ତି ଅଛନ୍ତି, ସେ ଇଣ୍ଟରନେଟ୍ ବିଷୟରେ ବହୁତ ଭଲ ଜ୍ଞାନ ଅଛି, ଆପଣ ତାଙ୍କୁ ଯାଇ ଭେଟନ୍ତୁ ଆଉ ଏ ବିଷୟରେ କୁହନ୍ତୁ, ଅବଭିୟସଲି ସେ ଆପ୍ଲାଏ କରିଦେବେ। ଯାଇକି 40ରୁ 45 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଆସିପାରିବ। ଯଦି ଏସବୁ ଜିନିଷ ଅଛି, ନିଶ୍ଚିତ ଟ୍ରାଏ କରନ୍ତୁ।
ଆଶା କରୁଛି କିଛି ତ ମୁଁ ଭିଡ଼ିଓରେ ଦେଖେ ନାହିଁ, ବାସ୍ ଦୁଇପଦ ଇନଫର୍ମେସନ୍ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ଗୋଟେ ନିଶ୍ଚିତ କରିଦିଅନ୍ତୁ ଯେ ଭାଇ, ଗୁଡ୍ ଇନଫର୍ମେସନ୍ ଥିଲା। ଆପଣଙ୍କ କମେଣ୍ଟ ହିଁ ମୋର ସବୁକିଛି, କାହିଁକିନା ମୁଁ ଆଇଦର ଅଲଗା କିଛି ଜବ୍ କରୁନାହିଁ। ମୋର ଯାହା ହିଁ ସୋର୍ସ ଅଫ୍ ଇନକମ୍ ଏଇ ୟୁଟ୍ୟୁବ୍। ଆପଣମାନଙ୍କର ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ହିଁ ମୋତେ ନିହାତି ଦରକାର। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।